ବିଦ୍ୟାଳୟ ଏସ୍ଏମ୍ସିର ସଭ୍ୟ, ଅଭିଭାବକ ସମସ୍ତେ ଉତ୍କଣ୍ଠିତ, ସମସ୍ତେ ସଂଘବଦ୍ଧ ଭାବେ ସଂକଳ୍ପିତ, ଆମେ ଏଇ କ୍ରୀଡ଼ା ଉତ୍ସବକୁ ସାଫଲ୍ୟମଣ୍ଡିତ କରିବୁ।
ଦୀପं ज्योति परं ज्योति, दीपं ज्योति जनार्दनः, दीपमे हरतु पापं, दीपं ज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु।
ସମସ୍ତ ଅତିଥିମାନେ ଆମର ଅନୁରୋଧ ରକ୍ଷା କରି ଏ ସଭାଟିକୁ ସରସ ସୁନ୍ଦର କରିଛନ୍ତି। ସେମାନଙ୍କ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ, ଦାୟିତ୍ୱ ଥିବା ସତ୍ତ୍ୱେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସଭାଟିକୁ ସଫଳ କରିବାରେ ସହଯୋଗ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ, ମୋ ନିଜ ତରଫରୁ ହୃଦୟର ନିଭୃତ କୋଣରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆନୁଆଲ୍ ଡେ ଅବସରରେ ନିଆଳି ହାଇସ୍କୁଲ, ଯିଏକି ପ୍ରଥମ କରି ଏ ବର୍ଷ ପିଏମ୍ଶ୍ରୀ ଆୱାର୍ଡ଼ ପାଇଛି, ଏଠି ଆମର କ୍ରୀଡ଼ା ମହୋତ୍ସବ ଆଜି 2025 ଆୟୋଜିତ ହୋଇଯାଇଛି। ଏଥିରେ ଆମର ବର୍ଷକ ଭିତରେ ଯେଉଁ ପିଲାମାନେ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ପ୍ରାଇଜ୍ ପାଇଛନ୍ତି, ଆନ୍ତର୍ଜାତିକ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ବ୍ଲକ ସ୍ତରରେ, ସେମାନଙ୍କୁ ଆଜି ଆମେ ପୁରସ୍କାର ବିତରଣ କଲୁ, ସାର୍ଟିଫିକେଟ୍ ପ୍ରଦାନ କଲୁ। ଏହି ସମୟରେ ମୁଁ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ବ୍ଲକରେ କଥାବାର୍ତ୍ତା ହେଇକି ବ୍ଲକରେ କିଛି ଅନୁଦାନ ଆମେ ରାଶି ଯୋଜନା କରିଛୁ ଏଠି ସ୍କୁଲର ଘର କରିବା ପାଇଁକି। ତାପରେ ପିଏମ୍ଶ୍ରୀ ଯୋଜନାରେ ଯେଉଁ ଆସିବ ପଇସା, ସେଥିରେ ଯାହା ଆଗକୁ ଡେଭଲପମେଣ୍ଟ ହେଇପାରିବ। ଯେହେତୁ ଆମର ଚେୟାରମ୍ୟାନଙ୍କର ପରିସୀମା ସୀମିତ, ସେ ତ ଅଧିକା କିଛି ଦେଇପାରିବେନି। ଯେତିକି ଦେଇପାରିବେ ତାକୁ ଅଧିକା ବଢ଼େଇବା ପାଇଁକି ଆମେ ମାନ୍ୟବର ବିଧାୟକ ଅନୁରୋଧ କରିବୁ, ସେ ଇଏ ସ୍କୁଲର ଡେଭଲପମେଣ୍ଟ କେମିତି ବହୁତ ଆଗକୁ ଯିବ ସେ କଥା ଚିନ୍ତା କରିବା ପାଇଁ।
ଆଜି କ୍ରୀଡ଼ାର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଆମେ ଅତିଥିମାନଙ୍କୁ ଇନଭାଇଟ୍ କରିଥିଲୁ। ସବୁ ଅତିଥି ମାନେ ଆସିଥିଲେ। ସବୁ ବିଷୟରେ ଡିସ୍କସ୍ ହେଲା। ଆମ ପିଲାମାନେ ବି ଆମର ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଆଉ ଷ୍ଟେଟ୍ ଲେବୁଲ ଆଉ ଆମର ଜାତୀୟ ଲେବୁଲରେ ପିଲାମାନେ ଖେଳ ଭଲ ପ୍ରଦର୍ଶନ କରିକି ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ଆଉ ଅତିଥିମାନଙ୍କ ପାଖରେ ଆମର ସ୍କୁଲର ସମସ୍ୟା ରଖାଗଲା ଆଉ ଖେଳ ପଡ଼ିଆ କଥା ବି ମଧ୍ୟ ରଖାଗଲା। ସ୍କୁଲ ଶ୍ରେଣୀଗୃହ ଅଭାବ ତା କଥା ବି ରଖାଗଲା, ଯାହାଫଳରେ ସେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଶ୍ରେଣୀଗୃହ ଯେଉଁ ସ୍ମାର୍ଟ କ୍ଲାସରୁମ୍ ହେଇଛି, ସେ ବହୁତ ଛୋଟ। ସେଥିପାଇଁ ଅତିଥିମାନଙ୍କର, ମୁଖ୍ୟ ଅତିଥିମାନଙ୍କର କଥା ରଖାଗଲା। କାଲି ମଧ୍ୟ ଆମର ବାର୍ଷିକ ଉତ୍ସବ ପାଳନ କରାଯିବ। ସେଥିପାଇଁ ମାନ୍ୟବର ବିଧାୟକ ବି ଆସିବାର ଅଛି। ସେ ଆସିଲେ ନିଶ୍ଚିତ ଆମେ ତାଙ୍କ ଉପରେ ଡିମାଣ୍ଡ ରଖିବୁ। ଯେହେତୁ ନିଆଳି ହାଇସ୍କୁଲ ହେଉଛି ନିଆଳି ବ୍ଲକର ପୁରାତନ ହାଇସ୍କୁଲ, ଯାହାଫଳରେ ସ୍କୁଲର ସମସ୍ୟା ବହୁତ ଅଛି। ଏ ସ୍କୁଲରେ ମାନେ ଏ ସ୍କୁଲ ଭଲ ଭଲ IPS ନେଇ IAS, doctor ସବୁ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସ୍କୁଲର ପରିବର୍ତ୍ତନ କିଛି ହେଇପାରୁନାହିଁ। କିନ୍ତୁ ଆମେ କାଲି ମାନ୍ୟବର ବିଧାୟକ ପାଖକୁ ନିଶ୍ଚିତ ଅନୁରୋଧ କରିବୁ ଏ ସ୍କୁଲର ଡେଭଲପମେଣ୍ଟ ପାଇଁ। ଏ ସ୍କୁଲ ମଧ୍ୟ PM ଶ୍ରୀରେ ବି ଯାଇଛି। ଆଉ କାଲି ବାର୍ଷିକ ଉତ୍ସବ ନିଶ୍ଚିତ ଆମେ ବିଧାୟକ ପାଖରେ ରଖିବୁ ଯେ ସ୍କୁଲ କେମିତି ଉନ୍ନତି ହେବ, ତା କଥା ନିଶ୍ଚିତ ଆମେ ରଖିବୁ।
ଆଜି ଆମେ ତହସିଲଦାରଙ୍କ ସହିତ କଥା ହେଉଥିଲୁ ଯେ ମୋତେ ପଚାରିଲେ, ଆପଣ କେଉଁ ଇଭେଣ୍ଟ ରଖିଥିଲେ? ମୁଁ କହିଲି ସେ ହାଇ ଜମ୍ପ, ଲଙ୍ଗ ଜମ୍ପରେ କ୍ଲାସ୍ରେ ସେକେଣ୍ଡ ଥର ହେଇଥିଲି, ମନେ ଅଛି। ଆଉ ସେଇ ସମୟ ରେ ଗୋଟେ ଖୁସି ଲାଗିଥିଲା। ଆଜି ବି ମନେ ପଡ଼ିଲା ଯେ କି ଯେ ଆନୁଆଲ୍ ଫଙ୍କସନ୍ରେ ବହୁତ ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ। ଆଉ ସେଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଦିନର ସେକେଣ୍ଡ ମୋତେ ପୋଲିସ ଅଫିସର କରିଦେଲା ଯେ କି ଗୋଟେ ଫିଜିକାଲ ଫିଟନେସ୍ ପାଇଁ। ଆଉ ଆଜିର ଯେଉଁ ପିଲାମାନେ ଆଜି ଫାର୍ଷ୍ଟ, ସେକେଣ୍ଡ ହେଲେ, ମୁଁ ଖୁସି ଲାଗିଲା। ମୋର ସ୍ୱପ୍ନ ବି ତାଙ୍କ ପ୍ରତି ରହିଲା ଗୋଟେ ଯେ ନିଶ୍ଚିତ ସିଏ ଆମ ଡିପାର୍ଟମେଣ୍ଟ ପ୍ରତି ଆଗ୍ରହ ହେବ। ହଁ, ନିଶ୍ଚିତ। ଏଇଟା ପ୍ରଥମ ମୁଁ ଯେତେବେଳେ ଆସିଥିଲି, ଆମେ ପେଟ୍ରୋଲିଂ ତା ଭିତରେ କରିଥିଲୁ। ଆଉ ଗୁଡ଼ାଏ ଜିନିଷକୁ ବି, ଗୁଡ଼ାଏ ପିଲାଙ୍କୁ ବି ସେଠି ଗାଡ଼ି ମଟର ଯେଉଁ ରଖିଥିଲେ ଆଉ ମଦ ଫଦ ପିଉଥିଲେ, ତାଙ୍କୁ ଆମେ ତାଗିଦ କରୁଥିଲୁ। ଆଉ ବହୁତ ସୁନ୍ଦର କଥାଟା କହିଲେ, ମୁଁ ବି ଟିକେ ମଝିରେ ଭୁଲି ଯାଇଥିଲି। ଆଉ ସେ ଗ୍ରାଉଣ୍ଡରେ ଆମେ ଅଫିସର ମାନେ ଯେଉଁମାନେ ଅଛନ୍ତି, ଶକ୍ରଭଳିଆ ମୁଁ ସମସ୍ତଙ୍କୁ କହିଛି ଆଉ ରନିଂ କରିବା ପାଇଁ। ଆଉ ମୁଁ ମଧ୍ୟ ବି ତା ଦେହରେ 2 ଦିନ ହେଲେ ଆରମ୍ଭ କରିଛି। ଆଉ ନିଶ୍ଚିତ ସେ ପଡ଼ିଆ ପ୍ରତି ମୋ ନଜର ରହିବ ଆଉ ସେ ପଡ଼ିଆଟିକୁ ସରସ ସୁନ୍ଦର କରିବ। ପ୍ରାୟ ନିଆଳିର ଗୁଡ଼ିଏ ଲୋକମାନେ, ଜନସାଧାରଣ ସେଠି ମିଟିଂ ଠାରୁ ଭଲ ଭଲ ଆନୁଷ୍ଠାନିକ ପ୍ରୋଗ୍ରାମ କରୁଛନ୍ତି ଆଉ ବଢ଼ିଆ ସୁନ୍ଦର କଥା କହିଛନ୍ତି। ନିଶ୍ଚିତ ମୁଁ ତାକୁ ଦେଖିବି।
ସାର୍, ଏକ୍ସରସାଇଜ ଏବେ କେମିତି ହେଉଛି ଆପଣ?
ହଁ, ନିଶ୍ଚିତ। ଏକ୍ସରସାଇଜ ନ କଲେ, ଆପଣ ଫିଟନେସ୍ ନ ରହିଲେ, ଆମର ଏଇ ଯେଉଁ ସର୍ଭିସ୍ ଆମେ ଜନସାଧାରଣ ପାଖରେ ପହଞ୍ଚି ପାରିବୁନୁ। କାହିଁକି ନା ଫିଜିକାଲ ଫିଟନେସ୍ ନିହାତି ଦରକାର। ଆଉ ଆଗ ନିରୋଗ ରହିଲେ ଲୋକମାନଙ୍କର ସେବା ପାଇଁ ଆଉ ମନ ଭଞ୍ଜନ ହେବ। ଆଉ ନିରୋଗ ହିଁ ନିହାତି ଆଜିକାଲି ଦରକାର। ଆଜିକାଲିର ଯେଉଁ କର୍ମମୟ ଜୀବନରେ ଆପଣ ସମୟ କାଢ଼ି ତା ଦେହରୁ କିଛି ସମୟ ଆମେ ଯୋଗଦାନ ଦେଉଛୁ। ଆଉ ଫିଜିକାଲ ଫିଟନେସ୍ ନିହାତି ଆବଶ୍ୟକ।
NK Media. NK Media. Like, share and subscribe.